ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ ଆଉ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ମୋ ତଣ୍ଟି ପଡ଼ିଯାଇଛି, ଆପଣମାନଙ୍କୁ ତ ଲାଇଭ୍ରେ ଦେଖିଥିଲେ ଆପଣମାନେ, ତଣ୍ଟି ଟିକେ ଟିକେ ପଡ଼ିଯାଇଥିଲା, ବଟ୍ ଆଜି ଟିକେ ଅଧିକ ପଡ଼ିଯାଇଛି। ମୋ ଭଏସ୍ ଟିକେ ରଫଲି ରଫଲି ଆପଣମାନଙ୍କୁ ଶୁଭୁଥିବ। ଆଉ ବାସ୍, ମୁଁ ଗାଧେଇ ପାଧେଇକି ସକାଳୁ ଟାଇମ୍ ହେଇଛି ବର୍ତ୍ତମାନ 8ଟା। ମୁଁ ପୁରା ଗାଧେଇ ପାଧେଇ ରେଡ଼ି ହେଇଯାଇଛି ଅଫିସକୁ ଯିବି ବୋଲି। ଆପଣମାନେ ଦେଖିପାରୁଥିବେ ମୁଁ ପୁରା ରେଡ଼ି। ବର୍ତ୍ତମାନ ଅଫିସକୁ ଯିବି, ତା ପୂର୍ବରୁ ମୁଁ ଖିଆପିଆ କରିଦେବି। ତ ଚାଲନ୍ତୁ, let's go, late ହେଲାଣି ତ ଯିବା। ଚାଲିଲି ଅଫିସ୍। ମୁଁ ବ୍ରେକଫାଷ୍ଟ କରିବା ପାଇଁ ବସିଛି। ଆପଣମାନେ ଦେଖିପାରୁଥିବେ, ବ୍ରେକଫାଷ୍ଟରେ ଅଛି ରୁଟି ଆଉ ମଟର ଆଳୁ ତରକାରୀ। ଖାଇବା ସରିଲା, ବର୍ତ୍ତମାନ ମୁଁ ଯିବି ଅଫିସ୍। ଟାଇମ୍ ହେଲାଣି 8:30, 8:30। ତ ମୁଁ ଚାଲିଲି ଅଫିସ୍। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଆମ ଅଫିସ୍। ମୁଁ ଏଇ ଜାଗାରେ ବସେ, ଏଇଟା ହେଲା ମୋ ସିଟ୍। ଆସିକି ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ, ମୁଁ ମୋ ସିଟ୍ରେ ବସିଯାଇଛି। ମୋର ଆଜି ଡେଲି ବେସିସ୍ର ବ୍ଲଗ୍ ବା ମୁଁ ଦୈନନ୍ଦିନ ଜୀବନରେ କ'ଣ କରେ, କ'ଣ ନାହିଁ, ମୁଁ କ'ଣ କରୁଛି, କ'ଣ ନାହିଁ, ଆପଣମାନେ ବହୁତ ସାରା କ୍ୱେଶ୍ଚନ୍ ମୋତେ ପଚାରୁଥିଲେ। ସେଇଥିପାଇଁ ମୁଁ ଡେଲି ବେସିସ୍ର ଲାଇଫ୍ଟା, ମୋ ଲାଇଫଷ୍ଟାଇଲ୍, ଡେଲି ଲାଇଫଷ୍ଟାଇଲ୍ କ'ଣ, ତା ଉପରେ ଏଇ ବ୍ଲଗ୍ଟା ଅଛି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନହେଲେ ଜାଣିପାରିବେନି ମୁଁ ସକାଳୁ ଉଠିଲା ପାଖରୁ ଶୋଇବା ପର୍ଯ୍ୟନ୍ତ ମୁଁ କ'ଣ କ'ଣ କରେ। ବହୁତ ଭଲ ଲାଗିବ ଆପଣମାନଙ୍କୁ, ଆପଣମାନେ ପୁରା ଜାଣିପାରିବେ ମୁଁ କ'ଣ କରୁଛି କ'ଣ। ତ ସ୍କିପ୍ କରିବେନି, ବ୍ଲଗ୍ଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ବର୍ତ୍ତମାନ ତ ଆସିକି ଅଫିସରେ ବସିଗଲି। ଅଫିସ କାମ ମୁଁ ଷ୍ଟାର୍ଟ କରିବା। ଟିକେ ବସିଯିବା, ବସିକି ତାପରେ ଯେଉଁ କାମ ଗୁଡ଼ା ଅଛି ସବୁ ଷ୍ଟାର୍ଟ। ମୋର ଅଫିସ୍ ୱାର୍କ ଷ୍ଟାର୍ଟ। ବର୍ତ୍ତମାନ ଟାଇମ୍ ହେଇଛି 12ଟା 45। ଆଉ ମୋତେ ଜୋରସେ ଭୋକ ଲାଗିଲା, ମୁଁ ଯାଇକି ଖାଇଦେଲି, ଆପଣମାନଙ୍କୁ ଦେଖେଇ ପାରିଲିନି। ଅରୁଆ ଭାତ, ଡାଲମା, ଆଳୁ କୁନ୍ଦୁରି ଭଜା, ବାସ୍ ସେଇଟା ହେଇଥିଲା ଖାଇବା। ବହୁତ ବଢ଼ିଆ ଟେଷ୍ଟ ଥିଲା, ଖାଇକି ଆସିଲି। ବହୁତ ଜୋରସେ ଭୋକ ଲାଗିଥିଲା, ସୋ ଦେଖେଇ ପାରିଲିନି, ସରି। ଟାଇମ୍ ହେଇଛି 2ଟା 15। କାମ ବହୁତ ଥିଲା, କାମ ସାରି ଦେଇକି ଟିକେ ବସିଛି, ପୁଣି କାମ ଆସିଲେ ପୁଣି କାମ କରିବି। ମାନେ ଭାବୁଥିବେ ମୁଁ କ'ଣ କାମ କରୁଛି ଅଫିସରେ, ତ ମୁଁ କ୍ଲିଅର୍ କରିଦେଉଛି ଆପଣମାନଙ୍କୁ। ମୁଁ ବର୍ତ୍ତମାନ ଯେଉଁ କାମ କରୁଥିଲି, ମନି ରିସିପ୍ଟ କାଟୁଥିଲି ଆଉ ଆକାଉଣ୍ଟ ସେକ୍ସନରେ ଟିକେ କାମ ମୋର ରୁହେ, ଆଉ ଆଡ଼ମିସନ୍, ରିଆଡ଼ମିସନ୍, ବିଲିଂ ବଗେରା ଏସବୁ ମୁଁ ବି କରେ। ଆପଣମାନେ ଦେଖିପାରୁଥିବେ ମୋର ଗେଟଅପ୍ ପୁରା ଚେଞ୍ଜ, ଡ୍ରେସ୍ ଚେଞ୍ଜ କରିଦେଲି, ୟୁନିଫର୍ମଟା ଚେଞ୍ଜ କରିକି ଏଇଟା ପିନ୍ଧିଲି। ଆକ୍ଚୁଆଲି ବର୍ତ୍ତମାନ ଟାଇମ୍ ହେଇଛି 6ଟା 5। ମୁଁ ବର୍ତ୍ତମାନ ଟିକେ ଏମ୍ସ ଯିବି। ଆପଣମାନେ ତ ଜାଣିଥିବେ ମୋର ମାମୁଁଙ୍କ ଦେହ ସିରିୟସ୍ ଅଛି, ଆପଣମାନଙ୍କୁ କହୁଥିଲି। ତ ସିଏ ଫାଷ୍ଟ ଥିଲେ କଟକ ଅଶ୍ୱିନୀରେ, ଆଇସିୟୁରେ ଥିଲେ, ବର୍ତ୍ତମାନ ସିଫ୍ଟ ହେଇଯାଇଛନ୍ତି ଏମ୍ସକୁ। ତ ମୁଁ ବର୍ତ୍ତମାନ ଯିବି ଏମ୍ସ, ତ ଯାଉଛି। 6ଟା ପରେ ହେଲାଣି, ତ ଜଲ୍ଦି ଯିବାକୁ ହେବ। ଆଉ ମୁଁ ଗଲେ ସେମାନେ ଯେଉଁମାନେ ଅଛନ୍ତି, ତ ମୋତେ କହିଥିଲେ ଜଲ୍ଦି ଯିବା ପାଇଁ, ବଟ୍ ଟିକେ ଲେଟ୍ ହେଇଗଲା, ତ ଯାଉଛି, ଯିବି। ଯାଇଥିଲି ଗୋଟେ ବସ୍ରୁ ଆଉ ଗୋଟେ ବସ୍ ଚେଞ୍ଜ କରିକି ଏମ୍ସ ଯିବି। ମୁଁ ଆସିକି ପହଞ୍ଚି ଯାଇଛି ଏମ୍ସ ମେଡ଼ିକାଲ ଭିତରେ। ଭିତରେ ତ ମୋବାଇଲ ଆଲାଉ ନାହିଁ, ବାହାରୁ ଯେତେ ସମୟ ହେବ ମୁଁ ଯେଉଁ ପର୍ଯ୍ୟନ୍ତ ଦେଇପାରିବି ଆପଣମାନଙ୍କୁ ଦେବି। ଭିତରେ ମୋବାଇଲ ଆଲାଉ ନାହିଁ। ଆପଣମାନେ ଦେଖିପାରୁଥିବେ, ମୁଁ ଆସିକି ଏମ୍ସ ମେଡ଼ିକାଲ ଭିତରେ ପହଞ୍ଚି ଯାଇଛି। ଆଉ ତ ଏମ୍ସର ଆଇସିୟୁ ବେଡ଼୍କୁ ସିଫ୍ଟ କରିବା ପାଇଁ ସକାଳ ପୂରୁ ମୋର ଦୁଇଟା ଭାଇ ପୁରା ଯେଉଁ ଟାଙ୍ଗୁ, ସିଏ ତ ବେଶୀ ତ ଖିଆପିଆ କରିନାହାନ୍ତି, ଫ୍ରେଶ୍ ବି ହେଇନାହାନ୍ତି। ସେଥିପାଇଁ ମୁଁ ଯିବି ମୋ ମାମୁଙ୍କ ପାଖରେ। ଭିତରକୁ ତ ସେମାନେ ଏଣ୍ଟ୍ରି କରିବେନି ଆଇସିୟୁ ଭିତରକୁ। ମୁଁ ସେଠି ରହିବି। ମୁଁ ସେଠି ରହିଲେ ସେମାନେ ବାହାରକୁ ଯାଇକି ଖିଆପିଆ କରି ମାନେ ଫ୍ରେଶ୍ ହେବେ। ଫ୍ରେଶ୍ ମାନେ ଗାଧୁଆ ପାଧୁଆ ବି କରିନାହାନ୍ତି କାଲିଠୁ, ରାତିରୁ ସେମାନେ କିଛି ଖାଇନାହାନ୍ତି। ଆଗେ ଯିବେ, ଫ୍ରେଶ୍ ହେବେ, ମାନେ ଗାଧୁଆ ପାଧୁଆ କରିବେ। ଗାଧେଇ ବି ନାହାନ୍ତି ଦୁଇ ଜଣ ଭାଇ। ଗାଧୁଆ ପାଧୁଆ କରିବେ, ଖାଇବେ। ତ ମୁଁ ଜଲ୍ଦି ଜଲ୍ଦି ଯାଉଛି, ଡେରି କରିବିନି। ଭିତରକୁ ଯିବି, ମୋବାଇଲ ଆଲାଉ ନାହିଁ। ତ ମୋତେ ଟିକେ ସୁବିଧା ମିଳିଲା, ଆପଣମାନେ ବ୍ଲଗ୍ରେ ରହିବେ, ମୁଁ ବାହାରକୁ ଆସିକି ଅପଡ଼େଟ୍ ଆପଣମାନଙ୍କୁ ଦେବି। ଟାଇମ୍ ହେଇଛି 9ଟା। ତ ମୁଁ 9ଟାରେ ଆସିଛି, ଟିକେ ବାହାରକୁ ଆସିଛି। ଆଉ ମୋତେ ବି ଭୋକ କଲାଣି, ମୁଁ ଖାଇବି। ମୁଁ ଦେଖେଇ ପାରିଲିନି because ଭିତରେ ମୋବାଇଲ ଆଲାଉ ନାହିଁ। ଭିଡ଼ିଓ କରିବା, କଥା ହେଇପାରିବ, ବଟ୍ ଭିଡ଼ିଓ ବଗେରା ଆଲାଉ ନାହିଁ। ସେଥିପାଇଁ ମୁଁ କରିପାରିଲିନି। ସେ ଭାଇ ଦୁଇ ଜଣ ପଳେଇଲେଣି। ଆକ୍ଚୁଆଲି 2 ଦିନ ସେମାନେ ଶୋଇନାହାନ୍ତି। ତ ମୁଁ ତାଙ୍କୁ କହିଛି, ଯଦି ସୁବିଧା ହେବ ଆସିବେ, ନହେଲେ ମୁଁ ରାତିରେ ରହିଯିବି ମେଡ଼ିକାଲରେ ମାମୁଁଙ୍କ ପାଖରେ। ସକାଳୁ ଉଠିକି ମୋତେ ବି ଅଫିସ୍ ଯିବାକୁ ପଡ଼ିବ। ତ ଦେଖିବା କ'ଣ ହେଉଛି। ବର୍ତ୍ତମାନ ତ ମୁଁ ଯିବି ଖାଇବାକୁ, ଭୋକ କଲାଣି ଜୋରସେ। ଆଉ ବର୍ଷା ବି ପକାଉଛି, ଦେଖନ୍ତୁ ଆପଣମାନେ, ପୁରା ବର୍ଷା, ସବୁ ଭିଜି ଯାଇଛି। ବର୍ଷା ହେଉଛି, ଦେଖିପାରୁଥିବେ, ବର୍ଷା ହେଉଛି, ଝିପ୍ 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 ବର୍ଷା ହେଉଛି। ଆଉ ମୁଁ ସେଇ ବାହାରକୁ ଯିବି। ଏଇଟା ହେଲା ଗେଟ୍, ମୁଁ ଗେଟ୍ ଭିତରେ ଅଛି। ମୁଁ ବାହାରକୁ ଯିବି, ମୋତେ ଭୋକ କଲାଣି, ଖାଇବି କ'ଣ ଦେଖିବା, ଗୋଟେ ଖାଇବା। ଆଉ କୋଉ ଦିନିଆ ବ୍ରେଡ଼? କେବେକାର ବ୍ରେଡ଼? ବ୍ରେଡ଼ କେବେକାର? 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 କ୍ରିମ୍ ବାଲା ଅଛି? ଇଏ କେତେ ଟଙ୍କା? ଇଏ କେତେ ଟଙ୍କା? ବର୍ତ୍ତମାନ ମୁଁ ଆଣିଲି ଗୋଟେ ବ୍ରେଡ଼୍ ଆଉ ଗୋଟେ ବିସ୍କିଟ୍। ଛୋଟ ଛୋଟ ବିସ୍କିଟ୍, ବହୁତ କମ୍ ଅଛି, ବଟ୍ 10 ଟଙ୍କା, ମାନେ 20 ଟଙ୍କାରେ ମୁଁ ଆଣିଲି। ବ୍ରେଡ଼ଟା ପେଟ ପୁରିଯିବ, ବଟ୍ ବିସ୍କିଟ୍ ଏଇଥିପାଇଁ ଆଣିଲି କି ମୁଁ ଯଦି ରାତି ସାରା ନ ଶୋଇବି, ନିଦ ନହେଲା କି କ'ଣ ହେଲା ମେଡ଼ିକାଲରେ, ତ ମୋତେ ଭୋକ କରିବ। ତ ସେଇଟା ବି ଟାଇମ୍ ପାସ୍ ପାଇଁ ମୁଁ ନେଇକି ଆସିଛି। ଆଉ ଯଦି ଭୋକ କଲା ତ ରାତିରେ ସେ ବିସ୍କିଟ୍ ବି ଖାଇବି। ଆଉ ବାସ୍, ଏମ୍ସରେ ମୋର ଆଜି ରାତି କଟିବ ଏମ୍ସରେ, ବୁଝିଲେ? ଆଉ ମୋର ଆଜି ରାତି କଟିବ ଏମ୍ସରେ। ଏମ୍ସରେ କ'ଣ କରିବା, ସିଚୁଏସନ୍ କେତେବେଳେ କ'ଣ ମୋଡ଼ ନେବ କହିହେବନି। ଯାହା ବି ଅଛି ଚାଲିଛି, ବାସ୍ ଭଗବାନ ମୋ ସହିତ ଅଛନ୍ତି, ଆମମାନଙ୍କ ସହିତ ଅଛନ୍ତି। ଆଉ ଆପଣମାନେ ଟିକେ ଭଗବାନଙ୍କୁ ଡାକନ୍ତୁ, ଜଲ୍ଦି ମୋ ମାମୁଁ ଭଲ ହେଇଯାଆନ୍ତୁ। ଖିଆପିଆ ସରିଲା। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ, thank you.